ରାଣୀ ହାଟ ଦୁର୍ଗାପୂଜା କମିଟିର ବାସନ୍ତିକ ଦୁର୍ଗାପୂଜା। ରାଣୀହାଟ ଦୁର୍ଗାପୂଜା ସମିତିର ବାସନ୍ତିକ ଦୁର୍ଗାପୂଜା କୋଭିଡ଼ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ସର୍ବପୁରାତନ ଏହି ପୂଜା କମିଟି ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାସନ୍ତିକ ଦୁର୍ଗାପୂଜା ବିଧି ମୁତାବକ ପାଳନ କରାଯାଇଛି। ବର୍ତ୍ତମାନ କଟକରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। ଲୋକମାନେ ଜୀବନ ସଂଗ୍ରାମରେ ମହାମାରୀଠୁ ଦୂରରେ ରହିବା ପାଇଁ ଶତଚେଷ୍ଟିତ। ତଥାପି ଏହି ମହାମାରୀ କିପରି ଯିବ, ମାଆଙ୍କ କରୁଣାକୁ ପାଥେୟ କରି କମିଟି ତରଫରୁ ସଭାପତି ଶ୍ରୀ ବିଜୟ କୁମାର ସାହୁ, ସମ୍ପାଦକ ଶ୍ରୀ ରାଜକିଶୋର ସାହୁ ଓ ଉପସଭାପତି ଶ୍ରୀ ମନୋଜ କୁମାର ସାହୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାଆଙ୍କର ସମସ୍ତ ରୀତିନୀତି ସହିତ ବିଧିପୂର୍ବକ ପୂଜା କରାଯାଇ ଏହି ବାସନ୍ତିକ ଦୁର୍ଗାପୂଜାର ମହୋତ୍ସବକୁ ଆରମ୍ଭ କରାଯାଇଛି। ରାଣୀହାଟ ଦୁର୍ଗାପୂଜା କମିଟି ତରଫରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।